ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଧର୍ତ୍ତିଆବା ବିର୍ଷାମୁଣ୍ଡାଙ୍କ 144ତମ ଜନ୍ମ ଜୟନ୍ତୀ ବିଷମକଟକଠାରେ ପାଳିତ ହୋଇଯାଇଅଛି। ଏହି ଜନ୍ମ ଜୟନ୍ତୀ ଅବସରରେ ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଏକ ବିଶାଳ ଜନସମାବେଶରେ ସହର ପରିକ୍ରମା କରିଥିଲେ। ବ୍ରିଟିଶ ଶାସନ ସମୟରେ ବିର୍ଷା ମୁଣ୍ଡାଙ୍କ ଆଦର୍ଶ ଓ ଚିନ୍ତାଧାରାଗୁଡ଼ିକକୁ ଲୋକଲୋଚନକୁ ଆଣିବା ଓ ସମ୍ବିଧାନ ବିଧି ବ୍ୟବସ୍ଥା ବିଷୟରେ ଲୋକମାନଙ୍କୁ ସଚେତନତା କରାଇବା ଏବଂ ସମାଜରେ ଚାଲିଥିବା କୁସଂସ୍କାର, ବିଭେଦ, ଅସମତା ଓ ଅନ୍ଧବିଶ୍ୱାସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ବହୁଜନ ସମାଜର ଯୁବନେତା ଜିତୁ ଜାକେସିକା। ଇଂରେଜ ଶାସନ ସମୟରେ ଆଦିବାସୀମାନଙ୍କ ଜଙ୍ଗଲ ଜମି, ଜଳ ପାଇଁ ଆଦିବାସୀ ନେତା ବିର୍ଷା ମୁଣ୍ଡା ଇଂରେଜ ସରକାର ଓ ଜମିଦାରମାନଙ୍କ ସହ ଲଢ଼େଇ କରିଥିଲେ। ସେହି ଚିନ୍ତାଧାରା ନେଇ ବିର୍ସା ଆମ୍ବେଦକର ସଂଗ୍ରାମ ସମିତି ସଂଗଠନ ଗଠନ କରାଯାଇଛି। ଏହି ସମାଜ ଗାଁ ଗାଁରେ, ଘରେ ଘରେ ବହୁଜନ ସମାଜର ହିତ ପାଇଁ ଓ ନିଜର ଅଧିକାରକୁ ବଞ୍ଚାଇବା ପାଇଁ କାର୍ଯ୍ୟ କରିବ ବୋଲି ମଧ୍ୟ କହିଥିବା ଜଣାପଡ଼ିଛି।
ଜୟ ପରିବାର, ଜୟ ଭୀମ, ଜୟ ଫୁଲେ, ଜୟ ଭୀମ, ଜୟ ଫୁଲେ, ଜୟ ଭୀମ, ଜୟ ସାହୁଜି, ଜୟ ଭୀମ, एक बार बोलो जय भीम, फिर से बोलो, हिंद बोलो जय भीम, जय बिरसा, जय भीम।
ଗୌତମ ଓଲାଗାଙ୍କ ବ୍ୟୁରୋ ରିପୋର୍ଟ, IYA news.